ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନରେ ଭାପୁର ବ୍ଲକର ବହୁ ହେଭିୱେଟ୍ ନେତାମାନେ ନାମାଙ୍କନ ଦାଖଲ କରିଛନ୍ତି। କଇଫୁଲିଆ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଗଙ୍ଗାଧର ପରିଡ଼ା ଓ ବେଣୁଧର ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜିର ଏଭଳି ସ୍ଥିତିକୁ ନେଇ ଭାପୁର ରାଜନୀତି ଚକିତ ହୋଇଯାଇଛି। ଉଭୟ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଆସନରୁ ଲଢ଼ିବା ଜିଲ୍ଲାବାସୀଙ୍କୁ ଚକିତ କରିଛି। ତେବେ କଇଫୁଲିଆବାସୀ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ସମୟ କହିବ। ତେବେ ସେହିଭଳି ଆଜି କରବର ଗ୍ରାମ ପଞ୍ଚାୟତ ଆସନରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲୋକନାଥ ପଢ଼ିଆରୀ ଓ ତପନ କୁମାର ମହାପାତ୍ର ନାମାଙ୍କନ ଦାଖଲ କରିଥିବା ବେଳେ ସରପଞ୍ଚ ପ୍ରାର୍ଥୀ ଭାବେ ଉଷାରାଣୀ ସାହୁ ଓ ରେଣୁବାଳ ସୁବୁଦ୍ଧି ଟିକିରିପଡ଼ା ଶାସନରୁ ପ୍ରଫୁଲ୍ଲ ଗୋଛି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ପ୍ରଫୁଲ୍ଲ କୁମାର ଗୋଛି, ଶାସନ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲି।
ଆଚ୍ଛା, ଆପଣ କାଲି ସରପଞ୍ଚ ହେଇକି ଜିତିଲେ, ଟିକିରିପଡ଼ାବାସୀଙ୍କ ପାଇଁ କ'ଣ କରିବାକୁ ଚାହାନ୍ତି?
ଶାସନ ପଞ୍ଚାୟତରେ ପ୍ରକୃତ ଲୋକ ଯେଉଁମାନେ ପାଇବାକୁ ଯୋଗ୍ୟ, ସରକାରୀ ସହାୟତା ତାଙ୍କୁ ମିଳିବ। ଆଉ ଯେଉଁ ଅନୁଷ୍ଠାନ କାମ ଯେତେକ ଅଛି, ପାଣି ସମସ୍ୟା, ପାନୀୟ ଜଳ ଯୋଗାଣ, ଏଗୁଡ଼ା ସବୁ ସୁବିଧା କରାଯିବ।
ଗଦାଧର ପରିଡ଼ା, ଚେୟାରମ୍ୟାନ୍, ଭାପୁର ବ୍ଲକ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି।
ସାର୍, ଆପଣ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଥିଲେ। ସାର୍, ଆପଣ ଜଣେ ଭାପୁର ବ୍ଲକର ହେଭିୱେଟ୍ ନେତା ଓ ଆପଣ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବି। ସାର୍, ସେ ବିଷୟରେ ଆପଣ କାଲି ଚେୟାରମ୍ୟାନ୍ ହେଲେ ସାର୍, କ'ଣ ଲୋକଙ୍କୁ ସେବା କରିବେ?
ମୁଁ ସମିତି ସଭ୍ୟ କଇଁଫୁଲିଆ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। କିଏ ଚେୟାରମ୍ୟାନ୍ ହେବ ଦଳ ନିଷ୍ପତ୍ତି କରିବ, ସେତେବେଳେ ସମୟ କହିବ। ମୁଁ ଦଳର ସଭାପତି ହିସାବରେ ବିଜୁ ଜନତା ଦଳର ଶୃଙ୍ଖଳିତ ସଭ୍ୟ। ତେଣୁ ଦଳ ଯେତେବେଳେ ଯାହାକୁ ନିଷ୍ପତ୍ତି କରିବ କିଏ କ'ଣ ହେବ, ସେତେବେଳେ ହିଁ ସମୟ କହିବ।
ସାର୍, ଆପଣ କାଲି ସାର୍ ଜିତିଲେ, ଚେୟାରମ୍ୟାନ୍ ହେଲେ ସାର୍, କ'ଣ ଲୋକଙ୍କ ସେବା କରିବେ ଭାପୁର ବ୍ଲକ ପାଇଁ?
ମୁଁ ଜିତିଲା ପରେ ଚେୟାରମ୍ୟାନ୍ କିଏ ହେବ ତ ମୁଁ କହିପାରିବି ନାହିଁ, କାହିଁକି ନା ଦଳର ନିଷ୍ପତ୍ତି। ମୁଁ ତ ଦଳର ମୁଖ୍ୟ ନୁହଁ। ଆମର ବିଧାୟକ ଅଛନ୍ତି, ଦଳୀୟ ଅନ୍ୟ ନେତାମାନେ ଅଛନ୍ତି। ତେଣୁ ଦଳ ନିଷ୍ପତ୍ତି କଲେ ମୁଁ ସମିତି ସଭ୍ୟ ହିସାବରେ ମୁଁ ଏତିକି କହିବି କି ଯଦି ମୁଁ କଇଁଫୁଲିଆ ପଞ୍ଚାୟତର ସମିତି ସଭ୍ୟ ଜିତେ, ମୁଁ ନିଶ୍ଚିତ କଇଁଫୁଲିଆବାସୀଙ୍କର ସେବା କରିବି ଏବଂ ଭାପୁର ବ୍ଲକର ସଭାପତି ହିସାବରେ ମଧ୍ୟ ସବୁ ଲୋକଙ୍କର ସେବା ଆଗରୁ କରି ଆସୁଛି, ସେବା କରିବି।
କରିଛନ୍ତି।
ମୋ ନାଁ ଲୋକନାଥ ପଢ଼ିଆରୀ, କରବର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆଚ୍ଛା, ଆପଣ ସମିତି ସଭ୍ୟ ପ୍ରାର୍ଥୀ ହେଇକି ଜିତିଲେ କରବରବାସୀ ବି କ'ଣ କରିବେ ବୋଲି ଆଶା କରି ରଖିଛନ୍ତି?
ଆକ୍ଚୁଆଲି ସମିତି ସଭ୍ୟ ଜିତିଲା ପରେ କରବର ପଞ୍ଚାୟତର ଗରିବ ଲୋକମାନଙ୍କର ଯାହା ସାଧାରଣ ସମସ୍ୟା ଅଛି, ତାକୁ ପୂର୍ଣ୍ଣ କରାଯିବ। ଏବଂ କରବରଟା ଗୋଟେ ବନ୍ୟାଞ୍ଚଳ। ଆମର ବନ୍ୟାଞ୍ଚଳ କରବର ପଞ୍ଚାୟତ ହେଇଥିବାରୁ ଆମର ନଣ୍ଡାବର ଠାରୁ ବଡ଼ବର ପର୍ଯ୍ୟନ୍ତ ନଦୀ କୂଳର ପଥର ପ୍ୟାକିଂ ଏବଂ ପ୍ରୋଟେକ୍ସନ୍ ୱାଲ୍, ଏଇଟା ମୁଖ୍ୟ ସମସ୍ୟା, ତାକୁ ଆଗ ସମାଧାନ କରାଯିବ। ତା ବାହାରେ ଘରେ ଘରେ ଯଦି ପିଇବା ପାଣିଟା କେମିତି ପହଞ୍ଚିବ, ବିଶୁଦ୍ଧ ପିଇବା ପାଣିଟା ପହଞ୍ଚିବ, ସେଇଟାକୁ ମୁଖ୍ୟ ସମସ୍ୟା, ସେଇଟାକୁ ସମାଧାନ କରାଯିବ। ଏବଂ ଗୋଟେ ଗରିବ ଲୋକ ତାର କୌଣସି କାରଣବଶତଃ ଯଦି ଇନ୍ଦିରା ଆବାସ କି ଚାଉଳ କିମ୍ବା ଭତ୍ତାରୁ ବଞ୍ଚିତ ଅଛି, ତାକୁ ପ୍ରାୟୋରିଟି ବେସିସ୍ରେ ଆଗ ସେମାନଙ୍କୁ କରାଯିବ।
ତପନ କୁମାର ମହାପାତ୍ର, କରବର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣ ଆଜି ଭାପୁର ବ୍ଲକ ଆସି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ଆପଣ କାଲି କରବର ପଞ୍ଚାୟତ ଜିତିଲେ କ'ଣ ଲୋକଙ୍କ ପାଇଁ ସମସ୍ୟା ସମାଧାନ କରିବେ?
କରବର ପଞ୍ଚାୟତ ଗୋଟେ ବିକାଶ ପଞ୍ଚାୟତ। ବହୁତ କାମ ତ ବାକି ଅଛି। ଯେଉଁମାନେ ଆଗରୁ ରାଜନୀତି କରିଛନ୍ତି କି ଏବେ ଯେଉଁମାନେ ଅଛନ୍ତି ଅଲରେଡ଼ି ରାଜନୀତିରେ, ସେମାନେ ଉଦ୍ଦେଶ୍ୟମୂଳକ ଭାବେ ରାଜନୀତି କରୁଛନ୍ତି। ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ଉଦ୍ଦେଶ୍ୟ ରଖି ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି ଯେ ଆମେ ଆମ ନେତାଙ୍କ ପାଖରୁ ବହୁତ କିଛି ପାଇବୁ, ଆମର ଅସୁବିଧା ଦୂର ହେବ, କରବର ପଞ୍ଚାୟତ ଗୋଟେ ବିକାଶର ସୂର୍ଯ୍ୟ ଦେଖିବ, ଏସବୁ ଲୋକଙ୍କ ପାଇଁ ଗୋଟେ ସାତ ସ୍ୱପ୍ନ ପାଲଟି ଯାଇଛି। ମୁଁ ରାଜନୀତିରେ ନଥିଲି, କିନ୍ତୁ ଏତେ ସବୁ ଦୀର୍ଘ 15 ବର୍ଷ ହେଲା ଏତେ ସବୁ ଦେଖିଲା ପରେ ମୁଁ ବି ମୋ ମନ ପରିବର୍ତ୍ତନ କଲି, ମତ ବି ପରିବର୍ତ୍ତନ କଲି। ମୁଁ ଯେଉଁ ଲକ୍ଷ୍ୟରେ ଥିଲି, ସେ ଲକ୍ଷ୍ୟରୁ ଓହରିକି ଏ ରାଜନୀତିକୁ ଆସିଛି। ତ ଆମେ
ନାଁ ରେଣୁବାଳା ସୁବୁଦ୍ଧି, ସ୍ୱର୍ଗତ ବସନ୍ତ କୁମାର ସୁବୁଦ୍ଧିଙ୍କ ସ୍ତ୍ରୀ। ମୁଁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆଜି ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛି। ଆଉ ସରକାରଙ୍କ ନିୟମ ଅନୁସାରେ ମୁଁ ବେଶୀ ବିଭିନ୍ନ ପ୍ରକାର ଲୋକ ଥିଲେ ମଧ୍ୟ ମୁଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଚାରି ପାଞ୍ଚ ଜଣଙ୍କୁ ନେଇକି ଆସିଛି, ଆଜି ପ୍ରାର୍ଥୀପତ୍ର ଦାଖଲ କରିବି।
ଆଚ୍ଛା, ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ କରବର ପଞ୍ଚାୟତ ତରଫରୁ ଆସିଛନ୍ତି ଦାଖଲ କରିବା ପାଇଁ, ସରପଞ୍ଚ ହେଲେ କ'ଣ କରିବେ କରବର?
ମୋ ସ୍ୱାମୀ ଯେହେତୁ ଜଣେ ସରପଞ୍ଚ ଥିଲେ ବା ସମାଜସେବୀ ଥିଲେ, ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ବାହାରିଛି। ତାପରେ ମୁଁ ବି ମୋ ସ୍ୱାମୀଙ୍କ ଭଳିଆ ସବୁ ଜନସାଧାରଣଙ୍କ ମାନଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବି ଆଉ ସରକାରଙ୍କର ବିଭିନ୍ନ ଅନୁଦାନ ଗୁଡ଼ିକ ସମସ୍ତଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ପାରିବି।